ଜିଲ୍ଲାର ଏସ୍ପି କ'ଣ ଏଇ ଦଳୀୟ କାର୍ଯ୍ୟକ୍ରମ କଥା ବୁଝୁଥିଲେ?
ଜିଲ୍ଲାର ଏସ୍ପି ଆଜ୍ଞା ମୋର ରିପୋର୍ଟକୁ କାଟିବା ପାଇଁ ସେ ବହୁତ ଚେଷ୍ଟା କଲେ।
କେଉଁ ଏସ୍ପି, ତାଙ୍କ ନାଁ କ'ଣ ସେତେବେଳେ?
ବିନୀତ ଅଗ୍ରୱାଲ ସେଥିରେ ଏସ୍ପି ଥିଲେ। ତାଙ୍କୁ ଦାୟିତ୍ୱ ଲାଷ୍ଟରେ ଦିଆହେଲା, ସିଏ ରିପୋର୍ଟ ଦେବେ। ସିଏ କେମିତି ଜିଲ୍ଲା ଏସ୍ପି ରିପୋର୍ଟ ଦେବେ।
ରିପୋର୍ଟ ଦଉଥିଲେ? ଜିଲ୍ଲା ଏସ୍ପି ଦଳୀୟ
ସିଏ ଫୋନ୍ କରିକି ସବୁ ଥାନାର, ମୋ ନିର୍ବାଚନ ମଣ୍ଡଳୀରେ 6ଟା ଥାନା ଯାଉଛି ନିର୍ବାଚନ ମଣ୍ଡଳୀ ଅଣ୍ଡରରେ, ତେଣୁ ସବୁ ଥାନାର ଆଇଆଇସି ମାନଙ୍କୁ ଫୋନ୍ କରିକି କହିଲେ, ସେମାନେ ସରପଞ୍ଚ ସଭ୍ୟମାନଙ୍କୁ ଫୋନ୍ କରିକି ପଚାରିକି ବୁଝିବେ ଆଜ୍ଞା ସୁନନ୍ଦା ଦାସର ଲୋକ ନା ବିଶ୍ୱ ମଲ୍ଲିକର ଲୋକ।
ମ୍ୟାଡ଼ାମ, ଆଇଆଇସି ମ୍ୟାଡ଼ାମ, ଆଇଆଇସି ଏସ୍ପି ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିଲେ ନା ବିଜୁ ଜନତା ଦଳ ଟିକେଟ?
ଆଇଆଇସି ମାନେ ଦେବେ ରିପୋର୍ଟ। ସେମାନେ ଟିକେଟ ଦାୟିତ୍ୱରେ କୋଉଠି ନା କୋଉଠି ଥିଲେ ମୁଁ ବୋଲି ଭାବୁଛି, କାହିଁକିନା ମୋର ରିପୋର୍ଟକୁ କାଟିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି।
ଆପଣଙ୍କୁ କ'ଣ ଏସ୍ପି କହିଥିଲେ ଭେଟିବା ପାଇଁ କାହାକୁ?
ଏସ୍ପି ଫୋନ୍ କରି କହିଲେ କୁଟେଙ୍କୁ ଦେଖା କରିବା ପାଇଁ, ଆଉ ଯୋଉ ଆଙ୍କୁ ଦେଖା କରିବା ପାଇଁ, ଆଶିଷ ସିଂଙ୍କୁ ଦେଖା କରିବା।
କୁଟେ ଆଶିଷ ସିଂ। ଆପଣ ତାପରେ କୁଟେ ଆଶିଷ ସିଂଙ୍କୁ
ଆଶିଷ ସିଂଙ୍କୁ ଦେଖା କରିବା ପାଇଁ ଫୋନ୍ କରିକି ସେ ମୋତେ କହିଥିଲେ, ମୁଁ ଯାଇକି ମଧ୍ୟ ଦେଖା କରିଛି।
ତାପରେ ଆଶିଷ ସିଂ କ'ଣ ଆପଣଙ୍କୁ କହିଲେ?
ସିଏ ବ୍ୟସ୍ତ ହୁଅନ୍ତୁ ନାହିଁ, ଭଲ କାମ କରିଛନ୍ତି। ଆଉ ମୁଁ ଯେଉଁଦିନ ଯାଇଥିଲି, ସେ ମୋ ପୂର୍ବରୁ ବିଶ୍ୱ ମଲ୍ଲିକକୁ ମଧ୍ୟ ଡକା ହେଇଥିଲା। କହିଲେ ସିଏ ଆସିଥିଲା, ସିଏ ଗୁଣ୍ଡାଗର୍ଦି କରି ବ୍ଲକରେ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ କରିଥିଲା, ତାର ରେକର୍ଡ ଏତେ ଭଲ ନାହିଁ, ଆପଣ ହଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ରିପୋର୍ଟ ସବୁ ଠିକଠାକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆଶିଷ ସିଂ?
ମୁଁ ବି ତାଙ୍କୁ କହିଥିଲି, ଦଳରେ ମୁଁ 5 ବର୍ଷ କାମ କରିଛି, ମନ ଧ୍ୟାନ ଲଗେଇକି କରିଛି, ଦିନ ରାତି ପରିଶ୍ରମ କରିଛି। ଯେତିକି ପରିଶ୍ରମ କରିଛି, ବୋଧେ ଏତେ ପରିଶ୍ରମ ଓଡ଼ିଶାରେ କେହି କରିନଥିବେ। କିନ୍ତୁ ଯଦି ମୋତେ ଦଳ ଟିକେଟ୍ ନଦେଲା,
ଆଶିଷ ସିଂ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ସେଇଠି?
ମୁଁ କହିଥିଲି ତାଙ୍କୁ, ଯଦି ମୋତେ ଦଳ ଟିକେଟ୍ ନଦେଲା ମୁଁ ରହିଯିବି ପଛେ, କିନ୍ତୁ ମୁଁ ଆଉ କେଉଁ ଦଳକୁ ଯିବିନି, କାରଣ କଷ୍ଟ ବହୁତ ଲାଗିବ। 5 ବର୍ଷ ମୁଁ ପରିଶ୍ରମ କରିଛି। ତାଙ୍କ ସହିତ ଏମିତି ଆଲୋଚନା କରିକି ଆସିଲି। ସିଏ ଟିକେଟ୍ ବାବଦରେ କିଛି କହିଲେନି, କହିଲେ ଯାହା ସାର୍ ନିଷ୍ପତ୍ତି ନେବେ, ଆପଣ ଭଲ କାମ କରିଛନ୍ତି, ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ।
ଯେ ସରକାରୀ ଅଫିସର ଡିଆଇଜି ଏଇମାନେ ପ୍ରକୃତରେ ବିଜୁ ଜନତା ଦଳ ଟିକଟ ଚୟନ କରୁଥିଲେ?
କୋଉଠି ନା କୋଉଠି କୋଉଠି ନା କୋଉଠି ତାଙ୍କୁ ମନରେ ଭୟ ଆସିଛି, ଯଦି ସୁନନ୍ଦା ଦାସ କିଛି ସୁରାଗ ପାଇବ କାଳେ ଦଳ ଛାଡ଼ିଦେବ। ତାର ମନ ଭିତରେ କ'ଣ ଅଛି ସେଟା
ନା ମ୍ୟାଡ଼ାମ, ମୋର ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି ଥିଲା ଯେ ଏସ୍ପି, ଡିଆଇଜି ଏଇମାନେ କ'ଣ ଟିକେଟ ଡିଷ୍ଟ୍ରିବ୍ୟୁସନ କରୁଥିଲେ ବିଜୁ ଜନତା ଦଳର?
ସେଇ କଥା ତ ମୁଁ କହିପାରିବିନି, କିନ୍ତୁ ମୋତେ ଫୋନ୍ କରିକି କୁହା ହେଇଥିଲା, ତାଙ୍କୁ ଦେଖା କରିବାକୁ ଯାଇଥିଲି।
ଆମେ ଦେଖିଲୁ 2024 ନିର୍ବାଚନରେ ପାଣ୍ଡିଆନ ସବୁ କିଛି ମଧ୍ୟ ଟିକେଟ କାହାକୁ ମିଳିବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଥିଲେ। ଆପଣ ପାଣ୍ଡିଆନକୁ ଭେଟିଛନ୍ତି?
ଦେଖନ୍ତୁ, ଥରେ ଯାଇଥିଲୁ, ସେ ଯାଜପୁର ଜିଲ୍ଲାର ସବୁ ବିଧାୟକ, ଏମ୍ପି ମ୍ୟାଡ଼ାମକୁ ମଧ୍ୟ ଡକା ହେଇଥିଲା, ଯାଇଥିଲୁ। ସେ ସମସ୍ତଙ୍କୁ ଦେଖା କଲେ, ବସିକି ଆଗେ ଗୋଟେ ଆଲୋଚନା କରିଦେଲେ, ତାପରେ ଜଣ ଜଣଙ୍କୁ ଭିତରକୁ ଡାକିକି କଥା ହେଲେ। ମୁଁ ମଧ୍ୟ ଭିତରକୁ ଗଲି। ମ୍ୟାଡ଼ାମ ଭଲ କାମ କରୁଛନ୍ତି, ଏରିଆରେ କାମ କରନ୍ତୁ, ଆଉ ଟିକେଟ୍ କଥା ତ ଏବେ କିଛି ସମାଧାନ ଏଇ ଆଲୋଚନା ହେଇନି ଟିକେଟ୍ କଥା, ଆଉ ସାର୍ ଯାହା ନିଷ୍ପତ୍ତି ନେବେ, ଆପଣ ଭଲ କାମ କରୁଛନ୍ତି କରନ୍ତୁ, ଏତିକି ପ୍ରତିଶ୍ରୁତି ଦେଲେ। ମୁଁ ଆସିଲି। ଅନ୍ୟମାନଙ୍କୁ କ'ଣ କହିଥିବେ ମୁଁ ଜାଣିନି।
ମ୍ୟାଡ଼ାମ, ଦଳ ଗୋଟେ ବିଶାଳ ଦଳ, ଆଞ୍ଚଳିକ ଦଳ, ଦଳର ନିଷ୍ପତ୍ତି ବାସ୍ତବରେ କିଏ ନେଉଥିଲା?
ବାସ୍ତବରେ ଯେଉଁ ସେମାନେ ଗୋଟେ ଟିମ୍ କରିଥିଲେ, 10 ଜଣ କି 15 ଜଣିଆ ଟିମ୍ କରିଥିଲେ, ସେଇ ଟିମ୍ରେ ସେମାନେ ଆଲୋଚନା କରୁଥିଲେ।
ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉନଥିଲେ?
ସାର୍ ଯଦି ନିଷ୍ପତ୍ତି ନେଇଥାନ୍ତେ ଯେ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି, ମହିଳାଙ୍କ ସିଟ୍କୁ ବଢ଼େଇବା କଥା, ଏଥର ସେ ସିଟ୍ କାଟିବେ, ମୋ ଭଳି ଆହୁରି କେତେ ଏମ୍ଏଲ୍ଏଙ୍କ ଟିକେଟ୍ କାଟି ଦେଇଛନ୍ତି।
ଯେ ବାସ୍ତବରେ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କ ଭଳି ବିଧାୟକମାନେ ଭେଟନ୍ତି ନା ନାହିଁ?
ଆମେ ଭେଟିବାର କେବେ ସୁଯୋଗ ପାଉନି। ଯେତେବେଳେ କୌଣସି ମିଟିଂ ହୁଏ, ସବୁ ମନ୍ତ୍ରୀ ଏମ୍ଏଲ୍ଏ ମାନେ ରୁହନ୍ତି ନବୀନ ନିବାସ ସାମ୍ନାରେ, ସେତେବେଳେ ଆମର ମୁଖିଆ ଆସନ୍ତି, ଆମକୁ ଦୁଇ ପଦ ତାଙ୍କର ସେ ଯେଉଁ ବିଷୟରେ ମିଟିଂ ହୋଇଥାଏ ସେ ବିଷୟରେ ଆଲୋଚନା କରନ୍ତି, ଆମେ ସେଇ ସମୟରେ ତାଙ୍କୁ ଦେଖୁ।
କିନ୍ତୁ ଆପଣ ସମସ୍ୟା ଏକୁଟିଆ କେବେ?
ଏକୁଟିଆ ସେତେବେଳେ ସବୁ କ୍ଷମତାର କେନ୍ଦ୍ରବିନ୍ଦୁ ଥିଲେ ଭି କେ ପାଣ୍ଡିଆନ, ତାଙ୍କୁ ଯାଇକି ଯାହା କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ଯାଇପାରିବେନି।
ମୁଖ୍ୟମନ୍ତ୍ରୀ ପାଖକୁ ଆପଣମାନେ କେବେ ଯାଇପାରନ୍ତି? ମ୍ୟାଡ଼ାମ, ଯାଜପୁର କୁହାଯାଏ ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଦୁର୍ଗ, ଏତେ ସତ୍ତ୍ୱେ କାହିଁକି ବିଜୁ ଜନତା ଦଳ ସେଠି ବିପର୍ଯ୍ୟୟର ସମ୍ମୁଖୀନ ହେଲା? କ'ଣ ପ୍ରକୃତରେ କାରଣ?
ଅହଙ୍କାର ବହୁତ ବଢ଼ିଗଲା।
କାହାର ଅହଙ୍କାର ବଢ଼ିଗଲା?
ଯେଉଁମାନେ ଦାୟିତ୍ୱରେ ରହିଲେ।
କିଏ ଦାୟିତ୍ୱରେ ଥିଲେ?
ଦାୟିତ୍ୱରେ ଯେଉଁମାନେ ରହିଲେ ସେମାନଙ୍କର ଅହଙ୍କାର ବଢ଼ିଗଲା। ଆମ ହାତରେ ସବୁ କ୍ଷମତା ଅଛି, ଆମେ ସବୁ କରିପାରିବୁ, କାହାର ଦଳ ଯାହାକୁ ଇଚ୍ଛା ହେବ କାଟିବୁ, ଯାହାକୁ ଇଚ୍ଛା ହେବ ଯୋଡ଼ିବୁ। ସେମାନେ ତାଙ୍କ ନିଜ ଏରିଆ କଥା ସେମାନେ ଚିନ୍ତା ଟିକେ କଲେନି। ସେ ଭାବିଲେ ତ ଆମେ କ୍ଷମତାରେ ଅଛୁ ନା, ଓଡ଼ିଶାର କ୍ଷମତାରେ, ତେଣୁ ଆମେ ଯାହା କରିପାରିବୁ। ଦେଖନ୍ତୁ, ସେମାନେ ନିଜ ଏରିଆରେ ବି ହାରିଲେ।
ଯାଜପୁରରେ କିଏ ସବୁ ଡିସିସନ ନେଉଥିଲା, ନିର୍ବାଚନ କିଏ ପରିଚାଳନା କରୁଥିଲା, କାହିଁକି ବିଜେଡି ହାରିଲା ଯାଜପୁରରେ, ଧର୍ମଶାଳା ହଉ, କୋରେଇ ହଉ ବା ବଡ଼ଚଣା ହଉ?
ସାରା ଓଡ଼ିଶା ଦାୟିତ୍ୱରେ ଯେତେବେଳେ ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀର କଥା ଟିକେଟ୍ କାହାକୁ ଦିଆଯିବ ନାହିଁ, ଗୋଟେ ଟିମ୍ ହେଇକି ସେଇଟା କରୁଥିଲେ। କିନ୍ତୁ ସେଥିରେ ବି ଭି କେ ପାଣ୍ଡିଆନ ଥିଲେ।
କିନ୍ତୁ ସିଏ ଯେତେବେଳେ କହୁଛନ୍ତି ମୁଁ ନିଷ୍ପତ୍ତି ନେଇଥିଲି ଯାଜପୁର କଥାରେ ମୁଣ୍ଡ ପୁରେଇବିନି, ତାମାନେ ଯାଜପୁର କଥା ଯାଜପୁରର ନେତା ଏକୁଟିଆ ବୁଝୁଥିଲେ।
କିଏ ବବା ବୁଝୁଥିଲେ?
ହଁ, ସାଙ୍ଗଠନିକ ସମ୍ପାଦକ ଯେହେତୁ ତାଙ୍କ ନିଜ ଜିଲ୍ଲା, ସେ ଦାୟିତ୍ୱରେ ସେ ନିଜେ ବୁଝୁଥିଲେ। ଯେହେତୁ ଭିକେ ପାଣ୍ଡିଆନ ସେଥିରେ ମୁଣ୍ଡ ପୁରଉନାହାନ୍ତି, ତାହେଲେ ଅନ୍ୟ ନେତାମାନେ ବି କେହି ମୁଣ୍ଡ ପୁରେଇ ନଥିବେ ସେଥିରେ, ସେ ଏକୁଟିଆ ମୁଣ୍ଡ ପୁରେଇଥିବେ।
ତାହେଲେ ହାରିଲା କାହିଁ ବିଜୁ ଜନତା ଦଳ? କୋରେଇ ହଉ, କୋରେଇରେ ପ୍ରଣବ ପ୍ରକାଶ ଦାସଙ୍କ ମା କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ବଡ଼ଚଣା କଥା କୁହନ୍ତୁ।
ଦେଖନ୍ତୁ, ମୋ ଭଳିଆ ବି ପ୍ରଥମ ବିଧାୟକ ହେଇଥିଲେ ଅଶୋକ ବଳ, ସେ ମଧ୍ୟ ବି ଭଲ କାମ କରିଥିଲେ, କିନ୍ତୁ ତାଙ୍କ ଟିକେଟକୁ ସେଠି କାଟି ଦିଆଗଲା।
ଆପଣ
ଏଠି ବଡ଼ଚଣାରେ ଅମର ଶତପଥୀ ଭାଇନା ବରିଷ୍ଠ ସିଏ ନେତା, 6-7 ଥରର ML ମନ୍ତ୍ରୀ ସେ ଥିଲେ, ତାଙ୍କ ଟିକେଟ୍ ମଧ୍ୟ କାଟି ଦିଆଗଲା। ସେ ଜାଗାରେ ନୂଆ କ୍ୟାଣ୍ଡିଡେଟ୍କୁ ଦିଆଗଲା। ଦଳ ପରାଜୟର ମୁହଁ ଦେଖିଲା।
ଆପଣ କହୁଛନ୍ତି ପରିଚାଳନାଗତ ତ୍ରୁଟି ଆଉ ଟିକେଟ ବଣ୍ଟନରେ ଗୋଟେ
ଟିକେଟ ବଣ୍ଟନର ତ୍ରୁଟି ଯୋଗୁଁ ଆଜି ଦଳ ପରାଜୟର ମୁହଁ ସମ୍ମୁଖୀନ।
ଭାବୁଛନ୍ତି ଗୋଟେ ପୁରା ଟିମ୍ ଏଥିପାଇଁ କାମ କରୁଥିଲେ, ଗୋଟେ
ଟିମ୍। ଯଦି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ନିଜେ ନିଷ୍ପତ୍ତି ନେଉଥାନ୍ତେ, ନିଜେ ସବୁ ରିପୋର୍ଟ ଦେଖୁଥାନ୍ତେ, ରିପୋର୍ଟ ଆଧାରରେ ଯଦି ଟିକେଟ ଦିଆଯାଇଥାନ୍ତା, ତାହେଲେ ଦଳ କେବେ ପରାଜୟ ହେଇନଥାନ୍ତା।
ମ୍ୟାଡ଼ାମ, ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ଅନେକ କିଛି ପଲିଟିକାଲ ଆକ୍ଟିଭିଟିଜ୍ କରୁଛି। ଅକ୍ଟୋବର 9ରେ ଯାଜପୁରରେ ଗୋଟେ ସମାବେଶ ହେଇଥିଲା, ସଭ୍ୟ ସଂଗ୍ରହ ଅଭିଯାନ, ଯେଉଁଠି ପ୍ରଣବ ପ୍ରକାଶ ଦାସ କହିଲେ ପ୍ରଣବ, ଡାନି ଏବଂ ଜିତୁ ହେଉଛନ୍ତି ଯାଜପୁରର ଆଗାମୀ ଦିନର ଭବିଷ୍ୟତ, ଯେଉଁମାନଙ୍କ ହାତରେ ସଂଗଠନ ନିର୍ଭର କରୁଛି। ଆପଣଙ୍କୁ ସେଇ ବୈଠକକୁ ଡକାଗଲାନି? ଯାଜପୁର ବିଜେଡି ମାନେ କ'ଣ ଏଇ ତିନି ଜଣ?
ସେ ତ ପ୍ରମାଣିତ କରିଦେଲେ ନା। ଦେଖନ୍ତୁ, ମୁଁ ଦଳ ଛାଡ଼ିଲିନି, ଇଲେକ୍ସନ୍ ସରିଲା, 5 ମାସ ଯାଏ ଅପେକ୍ଷା କଲି। ଦଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଶଙ୍ଖ ଭବନରେ ହେଇଛି, ନବୀନ ନିବାସରେ ହେଇଛି, ଯାଜପୁର ଜିଲ୍ଲାରେ ହେଇଛି। ମୋତେ କୌଣସି ଜାଗାକୁ ଡକାଗଲା ନାହିଁ କି ଥରେ ଫୋନ୍ କଲ୍ଟିଏ ବି ଆସିଲାନି। ମୋତେ ତ ରାଜନୀତି କରିବାର ଅଛି, ତେଣୁ ମୁଁ ନିଷ୍ପତ୍ତି ନେଲି ମୁଁ ଦଳ ଛାଡ଼ିବି।